ଭାଇ, କ'ଣ ଏଠି କ'ଣ କରୁଛ କ'ଣ?
ଭାଇ, ଟିକେ ଚୁପ୍ ରହୁନ, ନେଟୱାର୍କ ପଳେଇବ ଟିକେ ରୁହ।
ୟୁଟ୍ୟୁବ, ଫେସବୁକ୍। ମୋ ଗର୍ଲଫ୍ରେଣ୍ଡ ତ 4 ଦିନ ହେଲାଣି ମୋତେ ମାନେ ଏମିତି ଭିଡ଼ିଓ କଲ୍ ବି କରିପାରୁନି। ମୁଁ କ'ଣ କରିବି? ମୋ ମୁଣ୍ଡ ପୁରାପୁରି ପାଗଳ ହେଇଗଲାଣି।
ये सब क्या देखना पड़ रहा है? अच्छा।
ଟିକେ ରିଲ୍ସ ଦେଖିବାର।
ରିଲ୍ ନ ଦେଖିନା କ'ଣ ଭାତ ହଜମ ହଉନି ନା?
ଧନ ବାହାରା ମୋବାଇଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ 4 ଦିନ ହେଲା ସାଙ୍ଗମାନେ କୌଣସି ଗୋଟିଏ ବ୍ଲଗ୍ ଛାଡ଼ି ପାରୁନାହିଁ। ତା ପଛରେ ବହୁତ ବଡ଼ କାରଣ ଗୋଟେ ରହିଛି। ଆପଣଙ୍କୁ ସେ କାରଣ ମୁଁ କହିବିନି, ଆପଣମାନେ ଆଜିର ବ୍ଲଗ୍ରେ ଦେଖିବେ ସେଇ ବଡ଼ କାରଣଟି କ'ଣ, ମୁଁ ଭିଡ଼ିଓ କାହିଁକି ଛାଡ଼ୁନାହିଁ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ସାଙ୍ଗମାନେ, ଆମ ଗାଁ ଠାରୁ ବର୍ତ୍ତମାନ 3 କିଲୋମିଟର ଦୂର ମୁଁ ଯାଉଛି ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ରୋଡ଼ ସାଇଡ଼୍ରେ କେତେ ବାଇକ୍ ଠିଆ ହେଇଛି, କେତେ ଲୋକ ଛିଡ଼ା ହେଇଛନ୍ତି। ଆପଣମାନଙ୍କୁ ଜଣେଇବି ଏମାନେ ଏଠି କ'ଣ କରୁଛନ୍ତି, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଏଠି ବି ଦେଖନ୍ତୁ, କିଛି ଲୋକ ଛିଡ଼ା ହେଇଛନ୍ତି। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଦେଖନ୍ତୁ, ଏଠି ବି ଲୋକ ଛିଡ଼ା ହେଇଛନ୍ତି। ସମସ୍ତେ ହାତରେ ମୋବାଇଲ ଧରିଛନ୍ତି ଆଉ ରୋଡ଼ ସାଇଡ଼୍ରେ ଛିଡ଼ା ହେଇଛନ୍ତି। ଏଠି ବି କିଛି ପିଲା ସାଇକେଲ ଧରିକି ଆସିଛନ୍ତି, ମୋବାଇଲ ଧରିଛନ୍ତି। ଚାଲନ୍ତୁ ଆହୁରି ଆଗକୁ ଯିବା, ଦେଖିବା। ଏଠି ବି 2 ଜଣ ପିଲା ବସିଛନ୍ତି ବାଇକ୍ରେ ଏବଂ ସାଙ୍ଗରେ ମୋବାଇଲ ଦେଖୁଛନ୍ତି। ଏଠି ଦେଖନ୍ତୁ, 3 ଜଣ ବାଇକ୍ରେ ବସିଛନ୍ତି, 3-4 ଜଣ। ଏଠି ବି ବସିଛନ୍ତି 3 ଜଣ ରୋଡ଼ ସାଇଡ଼୍ରେ। ବହୁତ ଦୂର ଦୂରରୁ ଆସିଛନ୍ତି। ଇଏ ବି ଭାଇ ଜଣକ ଦେଖନ୍ତୁ, ଲାପଟପ୍ ଧରିକି ବସିଛନ୍ତି, ଖରାରେ ଝାଳ ନାଳ ହେଇକି କାମ କରୁଛନ୍ତି। ଇଏ ବି ବସିଛନ୍ତି ଯେଉଁଠି ଅଫିସରେ ଆରାମସେ ବସିକି କାମ କରିବା କଥା। ଇଏ ଦେଖନ୍ତୁ, ଏଠି ପିଲାମାନେ ସମସ୍ତେ ଘରେ ବସିକି ପ୍ରାୟ ଗେମ୍ ଖେଳନ୍ତି, କିନ୍ତୁ ଏମାନେ ଗୋଟେ ଜାଗାରେ ଏକାଠି ବସିକି ଗେମ୍ ଖେଳୁଛନ୍ତି। ସବୁ କାରଣ ଆପଣଙ୍କୁ କହିବି, ଦେଖନ୍ତୁ ଧୀରେ ଧୀରେ ଭିଡ଼ିଓଟି। ଦେଖନ୍ତୁ, ଇଏ ପିଲାଟି କେମିତି ସ୍କୁଲର ଗେଟ୍ ଉପରକୁ ଚଢ଼ିକି ମୋବାଇଲଟିକୁ ଏପଟ ସେପଟ କରୁଛି, ଉପରକୁ ଟେକୁଛି। ତାର କାରଣ ବି ଆପଣ ଜାଣିବେ ଭିଡ଼ିଓରେ। ଭାଇ, କ'ଣ ଏଠି କ'ଣ କରୁଛ କ'ଣ?
ଭାଇ, ଟିକେ ଚୁପ୍ ରହୁନ, ନେଟୱାର୍କ ପଳେଇବ ଟିକେ ରୁହ। ଭାଇ, 3 ଦିନ ହେଲାଣି ଗୋଟେ ଭିଡ଼ିଓ ଡାଉନଲୋଡ୍ କରିଛି, କିନ୍ତୁ ଏପର୍ଯ୍ୟନ୍ତ ନେଟୱାର୍କ ପାଉନି।
କୁହ ଟିକେ, କ'ଣ କରୁଛ କ'ଣ? ଆରେ ଭାଇ, ଇଏ କ'ଣ ଗଛ ଉପରକୁ ଚଢ଼ିଗଲେଣି? କ'ଣ ଖବର ତମର? ଆଁ, କ'ଣ ମୋବାଇଲଟା ଉପରକୁ ଟେକୁଛ, କ'ଣ କରୁଛ କ'ଣ ଏଠି?
ଭାଇ, କ'ଣ କହିମି, 3 ଦିନ ହେଲାଣି ଟୋଟାଲି ଇନଷ୍ଟାଗ୍ରାମ, ୟୁଟ୍ୟୁବ କିଛି ବି ଚାଲୁନି। କିଛି ବି ଚାଲୁନି ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକ୍। ମୋ ଗର୍ଲଫ୍ରେଣ୍ଡ ତ 4 ଦିନ ହେଲାଣି ମୋତେ ମାନେ ଏମିତି ଭିଡ଼ିଓ କଲ୍ ବି କରିପାରୁନି। ମୁଁ କ'ଣ କରିବି? ମୋ ମୁଣ୍ଡ ପୁରାପୁରି ପାଗଳ ହେଇଗଲାଣି।
ଆରେ, ଏମିତି ପରିସ୍ଥିତି ନା ତମର?
ହଁ ଭାଇ, କ'ଣ କରିମି? ମାନେ ଏତେ ଇଏ ଲାଗୁଛି ଯେ ମାନେ ମୋବାଇଲ ଫିଙ୍ଗି ଦେବା ପାଇଁ ଇଚ୍ଛା ହଉଛି। କିଛି ବି ମାନେ ମୁଣ୍ଡ ପୁରାପୁରି ଖରାପ ହେଇଗଲାଣି ଭାଇ।
ଏ ହେ, କି ଦୁଃଖ ପିଲାଟାର। ଆସୁଛି ନା ନେଟୱାର୍କ?
ଟୋଟାଲି ଭାଇ, ଆଉ ଟୋଟାଲି ନେଟୱାର୍କ ଲାଗୁ ହିଁ ନାହିଁ। ଟୋଟାଲି ନେଟୱାର୍କ ଟୋଟାଲି ବି ମାନେ ୟୁଟ୍ୟୁବ ଅନ୍ କରୁ କିଛି ନୋ କନେକ୍ସନ ଏମିତି ଲେଖୁଛି, କିଛି ବି ହଉନି ଭାଇ। କ'ଣ କରିବା ଭାଇ?
ଏ ହେ, ଦୟନୀୟ ପରିସ୍ଥିତିରେ ବାବା ତୋର। ଗାର୍ଲଫ୍ରେଣ୍ଡ ତ ଛାଡ଼ିକି ପଳେଇବ ଜଣାପଡ଼ୁଛି ଆଉ।
ये सब क्या देखना पड़ रहा है? अच्छा है मैं अंधा हूँ।
ଏ ଭାଇ, ଇଏ କ'ଣ ଛାତ ଉପରକୁ ଏତେ ଉଚ୍ଚାର ବସିକି କ'ଣ କରୁଛ ଭାଇ? ଆରେ ଦେଖ ତାକୁ, ମୋବାଇଲଟା ଧରିକି। ଭାଇ, କ'ଣ କରୁଛ କ'ଣ ଛାତ ଉପରକୁ ରହିକି? କ'ଣ ମୋବାଇଲଟାକୁ ଏପଟ ସେପଟ କରୁଛ ହାଇଟ୍ର?
ଭାଇ, 3 ଦିନ ହେଲା ନେଟୱାର୍କ ଟିକେ ପାଉନି।
ଆଚ୍ଛା, ଏମିତି ପାଉଛି ନା ଉପରେ?
ଟିକେ ଟିକେ ଯାହା ପାଉଛି, ସେଥିରେ କିଛି ହଉନି।
କ'ଣ କରିବୁ, ପରିସ୍ଥିତି ପୁରା ଜଟିଳ ଏଠି ସମସ୍ତଙ୍କର। ଏତେ କ'ଣ ଜରୁରୀ କାମ ଅଛି ତମର, ଛାତ ଉପରକୁ ଚଢ଼ିକି ପଳେଇଛ? ନେଟ୍ ନ ଚାଲିଲେ ନ ଚାଲୁ।
ଟିକେ ରିଲ୍ସ ଦେଖିବାର।
ରିଲ୍ ନ ଦେଖିନା କ'ଣ ଭାତ ହଜମ ହଉନି ନା?
3 ଦିନ ହେଲା ଭାଇ କିଛି ଦେଖିନି।
ଓହୋ, କି ଦୁଃଖରେ ପିଲାଟାର। ଓହ୍ଲେଇ ଆସ, ଓହ୍ଲେଇ ଆସ, ଛାତ ଉପରୁ ଗଳି ପଡ଼ିବ।
ହ୍ୟାଲୋ। ଧନ, ଭିଡ଼ିଓ କଲ୍ କରି ଟିକେ କରୁନ, ନେଟୱାର୍କ ପାଉନି। ଯୋଉଠି ନେଟୱାର୍କ ପାଉଛି ସେଇଠି ଆସି ଭିଡ଼ିଓ କଲ୍ କରୁନ, ଅଛି ସେଇଠି। ରାତିକି ଘରେ ତମ ଏରିଆ ନେଟୱାର୍କ ପାଉଛି, ଦେଖିଲା ଆମ ଏରିଆ ନେଟୱାର୍କ ପାଉନି। ରାତି କୋଉଠି ଭିଡ଼ିଓ କଲ୍ କରିବ? ଏଇସା କରି ଯଦି କର। ହ୍ୟାଲୋ, ନେଟୱାର୍କ, ହ୍ୟାଲୋ, ହ୍ୟାଲୋ, ଶୁଭୁନି କି ଧନ? କିଛି କହୁନ କ'ଣ? ଏଠି ବି ନେଟୱାର୍କ ପାଉନି। ହ୍ୟାଲୋ, ହ୍ୟାଲୋ, ବାଳା ମୋବାଇଲ।
ସାଙ୍ଗମାନେ, ମୁଁ ଯାହାକି ଆପଣଙ୍କ ସହିତ କମିଟମେଣ୍ଟ କରିଥିଲି ଷ୍ଟାର୍ଟିଂରେ, ବ୍ଲଗ୍ ଯେତେବେଳେ ଆରମ୍ଭ କଲି କି ମୁଁ ଆପଣମାନଙ୍କୁ ଦେଖେଇବି କେଉଁଥିପାଇଁ ମୁଁ ବ୍ଲଗ୍ ଅପଲୋଡ଼ କରିନାହିଁ 4 ଦିନ ହେଲା। ଆପଣ ଦେଖିଲେ ତାହାର କାରଣ କ'ଣ। କାହିଁକିନା ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ନେଟୱାର୍କ ବିଲକୁଲ ବି ନାହିଁ, ନେଟ୍ କାଟି ଦିଆଯାଇଛି କୌଣସି କାରଣରୁ। ସେଥିପାଇଁ ମୁଁ ବ୍ଲଗ୍ ଏଡ଼ିଟ୍ କରିକି ରଖିଛି, କିନ୍ତୁ ବ୍ଲଗ୍ ଅପଲୋଡ଼ କରିପାରୁନାହିଁ। ତେଣୁ ଆପଣମାନେ କାରଣଟିକୁ ଜାଣିପାରିଥିବେ। ମୁଁ ବର୍ତ୍ତମାନ ଆସିଛି କେଉଁଝର ଡିଷ୍ଟ୍ରିକ୍ଟ, ଆଉ କେଉଁଝର ଡିଷ୍ଟ୍ରିକ୍ଟରେ ନେଟୱାର୍କ ଆସୁଛି। ସେଇଠି ଆପଣମାନଙ୍କ ପାଇଁ ଆଜି ବ୍ଲଗ୍ ଅପଲୋଡ଼ କରୁଛି। ଆପଣମାନେ ଭିଡ଼ିଓଟିକୁ ଦେଖିବେ, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ବ୍ଲଗ୍କୁ ରଖୁଛି। Thank you, bye bye.